ଦେଓଝର ସ୍ଥିତ ଜିନ୍ଦଲ ପ୍ଲାଣ୍ଟ ବିରୋଧରେ ବୃଦ୍ଧି ପାଉଛି ଜନଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଦେଓଝର ସ୍ଥିତ ଜିନ୍ଦଲ ପ୍ଲାଣ୍ଟ ବିରୋଧରେ ଜନଅସନ୍ତୋଷ ବୃଦ୍ଧି ହେବାରେ ଲାଗିଛି। 2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି ଏହି ପ୍ଲାଣ୍ଟ ପ୍ରଭାବିତ ଗୀତାବେଡ଼ା, ଦେଓଝର ଓ ସିଆଲଜୋଡ଼ା ଗ୍ରାମବାସୀ। ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତିରେ ପୋତି ଦେଇଥିବା ଗ୍ରାମବାସୀ ଏବେ କମ୍ପାନୀ ହେବାର 18 ବର୍ଷ ପରେ କମ୍ପାନୀ ହାତକୁ ଭିଟାମାଟି ଟେକି ଦେଇ ଭାଗ୍ୟକୁ ନିନ୍ଦୁଛନ୍ତି ତ ଆଉ କିଏ ଲୁହ ଗଡ଼ାଉଛନ୍ତି। ବିସ୍ଥାପିତଙ୍କ ଆଖିର ଲୁହ ଆଖିରେ ଶୁଖୁଥିବା ବେଳେ ଏହି ସମସ୍ୟାକୁ ନେଇ ଶୁକ୍ରବାର ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ସବୁ ଫସର ଫାଟିଯାଇଛି। ସୂଚନାଯୋଗ୍ୟ କି 2006 ମସିହାରେ ଚମ୍ପୁଆ ଉପଖଣ୍ଡ ଦେଓଝର ଗ୍ରାମରେ ଜିନ୍ଦଲ ଷ୍ଟିଲ୍ ଏକ କାରଖାନା ପାଇଁ ଜମି ଅଧିଗ୍ରହଣ କରିଥିଲା। ଦେଓଝର ପଞ୍ଚାୟତର ଗୀତାବେଡ଼ା, ସିଆଲଜୋଡ଼ା ଓ ଦେଓଝର ଗ୍ରାମର ଜନସାଧାରଣଙ୍କୁ ସେତେବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ତାଙ୍କ ଭିଟାମାଟି ନେବା ପରେ ପ୍ରତିଶ୍ରୁତି ଓହରିଯିବାରୁ ଏବେ ସର୍ବହରା ହୋଇଛନ୍ତି ଏଠାକାର ବିସ୍ଥାପିତ। କମ୍ପାନୀର ଏହି ବିଶ୍ୱାସଘାତକତା ବିରୋଧରେ ବିସ୍ଥାପିତ ପରିବାର 11 ଦଫା ଦାବି ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଦାବି ପୂରଣ ନ କଲେ କମ୍ପାନୀ ଗେଟ୍ରେ ତାଲା ପକାଇବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାର ଦୃଢ଼ ଚେତାବନୀ ଦେଇଥିଲେ। ଏ ସମସ୍ୟାର ସମାଧାନ ପାଇଁ ଶୁକ୍ରବାର ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 300ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଯୋଗ ଦେଇଥିବା ବେଳେ ତେବେ ବୈଠକରେ ବିସ୍ଥାପିତଙ୍କ ଦାବିକୁ ଗ୍ରହଣ କରିବାର କମ୍ପାନୀର ଟାଳଟୁଳ ନୀତି ପାଇଁ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଅନ୍ୟପକ୍ଷରେ ଏହି ବୈଠକରେ ଜିନ୍ଦଲ କମ୍ପାନୀ ପକ୍ଷରୁ ଯୋଗଦାନ କରିଥିବା ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି ଗଣମାଧ୍ୟମକୁ ମୁଁ କୌଣସି ମତାମତ ଦେବା ପାଇଁ ଅଥରିଟି ନୁହେଁ କହି ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ।
ସବ୍ କଲେକ୍ଟର ଡାକିଥିଲେ।
ନାଇଁ, ଆପଣ ଓପିନିଅନ ଦିଅନ୍ତୁ।
ସବ୍ କଲେକ୍ଟର ଡାକିଥିଲେ, ଆମେ ଆସିଥିଲୁ। ତେଣୁ ଆମେ ଆସିଥିଲୁ, ସବ୍ କଲେକ୍ଟର ଡାକିଥିଲେ। ମୁଁ କିନ୍ତୁ ଅଥରାଇଜ୍ ନୁହେଁ ମିଟିଂ ଡାକିବା ପାଇଁ। ଯାହା ଆମକୁ ପ୍ରୋବ୍ଲେମ୍ କହିଲେ ଆମକୁ, ଆମେ ସେଇଟା ଶୁଣିଲୁ। ଗ୍ରାମବାସୀମାନେ ବସିଥିଲେ, କମ୍ପାନୀ ତରଫରୁ ମୁଁ ଆସିଥିଲି।
20 ବର୍ଷ ହେଲା।
ଫାଇନାଲ୍ ଯାହା ଆମ ପ୍ରୋସିଡ଼ିଂ ଯେଉଁମାନେ ଯେଉଁମାନେ ପ୍ରୋସିଡ଼ିଂ, ଯେଉଁଟା ପ୍ରୋସିଡ଼ିଂ କରିବେ, ସେ ଅନୁସାରେ ସେ ଆଉ ଥରେ ମିଟିଂ ଡାକି ସମସ୍ତଙ୍କୁ କହିବେ।
ଲୁହ ପିଉଛନ୍ତି। କମ୍ପାନୀ ଆପଣଙ୍କର ଗୁରୁତ୍ୱ ନାଇଁ, 20 ବର୍ଷ ହେଲାଣି ବିସ୍ଥାପିତ ମାନେ ଲୁହ ପିଉଛନ୍ତି।
ସେ ସମ୍ବନ୍ଧରେ ମୁଁ କହିପାରିବିନି। ସେଇ ପାଇଁ ସବ୍ କଲେକ୍ଟର ଡାକିଥିଲେ ମିଟିଂ।
ଆପଣ ଆସିଛନ୍ତି ଯେହେତୁ ତାଙ୍କର ଅଥରିଟି ହିସାବରେ ଆପଣ, ତେଣୁକରି ଆପଣ
ଯାହା ପ୍ରୋସିଡ଼ିଂ ସେମାନେ କରିଥିଲେ, କରିଛନ୍ତି ସବ୍ କଲେକ୍ଟର, ଆମେ ସେ ପ୍ରୋସିଡ଼ିଂରେ ଆଗକୁ ଯିବୁ।
ଆଜି ଆସିଥିଲୁ କାହିଁକି, ମୋର ସ୍ୱାମୀ ମରିଯାଇଛି 5 ବର୍ଷ ହେଲାନି ହେଲା। ସିଏ ଆଜି ଦେବି କାଲି ଦେବି ବୋଲି ଚାକିରି ଦେଲାନି। ସେଠୁ ନାଇଁ, ଯେତିକି ଲୋକେ ଦେଇଛି, ବଦଳି ଚାକିରି ଦେଇଛି, ଆଉ ଏଲାଉ ନାହିଁ ବୋଲି କହୁଛି ସିଏ ପୁଅମାନଙ୍କୁ। ତ ସବୁ ଆମେ ସେଥିପାଇଁ ଆମେ ଯେତେ ତିନିଟା କଲୋନୀ କମ୍ପାନୀ ଦେଇଛି, ସବୁ ଏକତା ହେଇକରି ଆମର ପୁଅମାନଙ୍କୁ ଚାକିରି ମିଳୁ। ଆମର ନାତି ନାତୁଣୀ ନ ମିଳିଲେ ନ ମିଳୁ, ଆମର ଦୁଇଟା ପୁଅ ଅଛନ୍ତି କି ଗୋଟେ ପୁଅ ଅଛି, ଆମର ସମସ୍ତଙ୍କୁ ଚାକିରି ଦାବି ବୋଲି ଆମେ ଆସିଥିଲୁ ଆଜ୍ଞା।
କ'ଣ ଏଠି କ'ଣ କଲେ ଚାକିରି?
ସେଠି ଚାକିରି ଏଠି ନାହିଁ ତ ବୋଲିକରି ସେମାନେ ମନା କଲେ।
ମୋତେ ଦୀର୍ଘ 2015ରୁ, 3/10/2015ରୁ ମୁଁ ଜଏନିଂ ପାଇଥିଲି। ମୁଁ କଣ୍ଟିନ୍ୟୁ କରିକି ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପର୍ଯ୍ୟନ୍ତ ଥିଲି। ବର୍ତ୍ତମାନ ଯେଉଁ ମୋର କିଛି ଦୁର୍ଘଟଣା ବଶତଃ ମୋତେ 2024 3/2ରେ, 23/2ରେ ମୋତେ ବହିଷ୍କାର କରିଦେଇଛନ୍ତି। ଯଦି ବହିଷ୍କାର କରିଦେଇଛନ୍ତି, କୌଣସି କୋର୍ କମିଟିକୁ ଜଣେଇ ନାହାନ୍ତି, କିଛି ନାହିଁ। ମୁଁ ମାସେ ଛୁଟିରେ ରହିଲି। ଛୁଟିରେ ରହିଲା ପରେ ମୋ ଦେହ ପ୍ରୋବ୍ଲେମ୍ ହେଲା। ଦେହ ପ୍ରୋବ୍ଲେମ୍ ପୁଣି ମୁଁ ଲିଭ୍ ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ ଦେଲା ପରେ ସେମାନେ ଆପ୍ରୁଭ୍ ବି କରିଛନ୍ତି। ଯଦି ମୋର କିଛି ଦୁର୍ଘଟଣା ହେଇଥିଲା କି କ'ଣ ହେଇଥିଲା, ମୁଁ ସେଇ ହିସାବରେ ଲିଭ୍ରେ ରହିଲି। ଲିଭ୍ରେ ରହିଲା ପରେ ମୋ ସେ ମାସ ବି ଦରମା ଆସିଛି। ତାପରେ ମୋତେ ଆଉ କମ୍ପାନୀରେ ଗେଟ୍ରେ ଛାଡ଼ିଲେ ନାହିଁ। ସେ ମାସ ପରେ ଆଉ ଥରେ ଜଏନିଂ କରିବା ପାଇଁ ଗଲାବେଳକୁ ମୋତେ ଆଉ ଗେଟ୍ରେ ଛାଡ଼ିଲେ ନାହିଁ। ମୁଁ କମ୍ପାନୀକୁ ବାର ବାର କହିଲା ପରେ, ରିକ୍ୱେଷ୍ଟ କଲା ପରେ, ଲେଟର୍ ବି ପଠେଇଲି କି କ'ଣ ପାଇଁ ଛାଡ଼ୁନାହାନ୍ତି, କ'ଣ ନାହିଁ, ମୋର କ'ଣ ପ୍ରୋବ୍ଲେମ୍ ଅଛି ବୋଲିଲା ବେଳକୁ ସେମାନେ ଆଉ କିଛି ଜଣାଉନାହାନ୍ତି। ମୋତେ ସାଇଲେଣ୍ଟରେ ଗେଟ୍ରେ ଛାଡ଼ୁନାହାନ୍ତି, ମୋତେ ଭଗେଇ ଦେଲା ଭଳିଆ ଇଏ କଲେ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ report, Odia news.
Press the subscribe button to stay updated.